ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରାର ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଠାରେ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପୁରୀର ରଥଯାତ୍ରା ଦିନ ହୋଇଥାଏ। ବାରିପଦାରେ ତିନି ଠାକୁରଙ୍କ ରଥକୁ ପହଣ୍ଡି କରି ରଥାରୂଢ଼ କରାଯାଇଥାଏ। ପୁରୀର ରଥଯାତ୍ରା ପର 2 ଦିନ ଧରି ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରା ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ବିଶେଷ କରି ବାରିପଦାରେ ଦେବୀ ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣିବାର ସୁଯୋଗ ପାଇଥାନ୍ତି, ଯାହା ବିଶ୍ୱରେ ଏଭଳି କେଉଁଠି ଦେଖିବାକୁ ମିଳେ ନାହିଁ। ମାତୃଶକ୍ତି ହେଉଛନ୍ତି ସୃଷ୍ଟିର ନିୟନ୍ତା, ମା ହେଉଛନ୍ତି ଜଗତର ଜନନୀ। ସେଥିପାଇଁ ବାରିପଦାରେ ସମଗ୍ର ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ କେଉଁ ଆବାହମାନ କାଳରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ରୀତିନୀତି ଅନୁସାରେ ବୁଧବାର ଦିନ ଦିନ 3ଟା ବେଳକୁ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଭୁ ବଳଦେବଙ୍କ ରଥ ଟଣାଯାଇ ମାଉସୀ ମା ମନ୍ଦିର ପହଞ୍ଚିଥିବା ବେଳେ ମା ସୁଭଦ୍ରାଙ୍କ ରଥ ଟଣାଯାଇ ଅଧା ବାଟରେ ଟାଉନ ଥାନା ସମ୍ମୁଖରେ ଅଟକି ରହିଥିଲା। ସେହିପରି ଜଗନ୍ନାଥଙ୍କ ରଥ ମନ୍ଦିର ସମ୍ମୁଖରେ ଅଟକି ଥିବା ବେଳେ ଗୁରୁବାର ଟଣାଯିବ। ରଥଯାତ୍ରା ଦେଖିବାକୁ ମୟୂରଭଞ୍ଜ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଗୋଟିଏ ଦିନ ପରେ ବାରିପଦାରେ 2 ଦିନିଆ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ସମସ୍ତ ବ୍ୟବସ୍ଥା କରାଯାଇଛି। ରଥଟଣା ସମୟରେ ପାଗ କୋହଲା କରିଥିବା ବେଳେ ଶ୍ରଦ୍ଧାର ସହ ଶ୍ରଦ୍ଧାଳୁମାନେ ରଥ ଟାଣି ନେଇଥିଲେ। ଭକ୍ତମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଜଳସିଞ୍ଚନ ଆଦି ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବଡ଼ ଦାଣ୍ଡରେ ଯାନବାହନ ଚଳାଚଳରେ କଟକଣା ଜାରି କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ନିକଟରେ ଅସ୍ଥାୟୀ ଫାଣ୍ଡି ସହ ପୋଲିସ ଅଧିକାରୀ ସହିତ ଫୋର୍ସ ମୁତୟନ ହୋଇଥିଲେ। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 90 ଜଣ ଏଏସ୍ଆଇ ଓ ଏସ୍ଆଇ ମୁତୟନ ହୋଇ ଏସ୍ପି ଗଙ୍ଗାଧର ସୂଚନା ଦେଇଛନ୍ତି। ବଡ଼ଦାଣ୍ଡରେ 16ଟି ସିସିଟିଭି ସୁରକ୍ଷା ନିମନ୍ତେ ଖଞ୍ଜାଯାଇଥିଲା। ରଥଯାତ୍ରାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡ ଦେବାଶିଷ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ବି ଗଙ୍ଗାଧର, ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଗୁରୁବାର ଦିନ ଅଧା ଟଣାଯାଇଥିବା ରଥ ଟଣାଯାଇ ସମ୍ପୂର୍ଣ୍ଣ କରାଯିବ।
ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଗୁହାରି ରଖିବି, ଇଏ ରଥଯାତ୍ରା ଯେତେ ସମସ୍ତେ ଆସିଛନ୍ତି, ଆମେ ସମସ୍ତେ ମିଶିକିରି ଆଜିକାଲି 2 ଦିନ ଯେଉଁ ରଥଯାତ୍ରା ହେବ, ଏଟାକୁ ଶାନ୍ତିର ସହିତ, ଭକ୍ତିର ସହିତ ଆମେ ମାଉସୀ ମାଙ୍କ ଘରେ ପହଞ୍ଚେଇବା ଏବଂ ପ୍ରଭୁଙ୍କ ପାଖରେ ନିବେଦନ କରିବି, ଯେପରି 2 ବର୍ଷ ପୂର୍ବରୁ ଗୋଟେ ବିଶ୍ୱରେ ଗୋଟେ କରୋନା ମହାମାରୀ ଆସିଥିଲା, ଯେଉଁଥିପାଇଁ ବିଭିନ୍ନ କଟକଣା ଭିତରେ ବିଭିନ୍ନ କାମ ହେଇପାରିନଥିଲା। ଏବେ ମୁଁ ଆଶା କରିବି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ଶାନ୍ତି ରଖନ୍ତୁ ଏବଂ ଆଜିର ଏଇ ପ୍ରାଚୀନ କାଳରୁ ରଥ ଯେଉଁ ଗଡ଼ି ଆସିଥିଲା ପୁରୀ ଏବଂ ଏଠି, ଏଇଟା ଅତି ଶାନ୍ତିର ସହିତ, ଭକ୍ତିର ସହିତ ଏ ରଥଯାତ୍ରା ସମସ୍ତ ଭକ୍ତମାନେ ସାମିଲ ହେବେ ବୋଲି ମୁଁ ନିବେଦନ ମଧ୍ୟ କରିବି ଏବଂ ଆଶା କରିବି ପ୍ରଭୁଙ୍କ ଆଶୀର୍ବାଦ ଏ ସମାଜ ପ୍ରତି ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ।
ଟିକେ ଯାହା ଜାଣିଛନ୍ତି।
ସାର୍, ଆଜି କାର୍ଯ୍ୟକ୍ରମ କେମିତି ରହିଛି ଆଉ ସୁରକ୍ଷା ବ୍ୟବସ୍ଥା କେମିତି ଦିଆଯାଇଛି?
ସୁରକ୍ଷା ବ୍ୟବସ୍ଥା ସବୁ ସଫିସିଏଣ୍ଟ ଫୋର୍ସ ଅଛି, ଠିକ୍ରେ ଆଜ୍ ପର୍ ଆରେଞ୍ଜମେଣ୍ଟ ହେଉଛି। ସମସ୍ତଙ୍କୁ ରଥଯାତ୍ରା ଅବସରରେ ବାରିପଦା, ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ମୋର ଶୁଭେଚ୍ଛା ଜଣାଉଛି। ମା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସି ଦିଏ।
ଆସିଲେ, ବାରିପଦା ଆସିଲେ, କେମିତି ଦେଖୁଛନ୍ତି?
सर, पीछे पीछे आ जाइए सर।
ବହୁତ ବହୁତ ଭଲ ପୂଜା ହେଲା। ସବୁ ମାନଙ୍କୁ ଭଗବାନ ଜଗନ୍ନାଥରେ ସବୁକୁ ହାର୍ଦ୍ଦିକ ଶୁଭକାମନା। ସବୁ ଭଲ ଆରେଞ୍ଜମେଣ୍ଟ ଅଛି। ଆମେ ସବୁ ଭଲ ଢଙ୍ଗରେ ସବୁ କାମ କରିବୁ। ସବୁକୁ ଶୁଭେଚ୍ଛା, ସବୁକୁ ଭଗବାନ ସବୁକୁ ଭଲ ଢଙ୍ଗରେ ରଖନ୍ତୁ। ଧନ୍ୟବାଦ।
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।